ନମସ୍କାର। ଆଜିର ଆଲୋଚନାର ବିଷୟ ହେଉଛି ଜର୍ତିରା ଗ୍ରାମ ପଞ୍ଚାୟତରେ ନଳକୂପ ପ୍ଲାଟଫର୍ମ ନିର୍ମାଣ ଏବଂ ନଳକୂପ ଯନ୍ତ୍ରାଂଶ କିଣା ନାମରେ ଲକ୍ଷ ଲକ୍ଷ ହରିଲୁଟ ସମ୍ପର୍କରେ। ଆପଣଙ୍କୁ ଜଣାଇ ଦେବାକୁ ଚାହେଁ ଯେ ଜର୍ତିରା ପଞ୍ଚାୟତରେ ପାଇପ୍ ଲାଇନ୍ ମରାମତି ବାବଦରେ 2017ରୁ 19 ମସିହା ମଧ୍ୟରେ 16,86,668 ଟଙ୍କା ବିଲ୍ ହେଇଛି। କହିଦେଉଛି, ଆପଣଙ୍କୁ ମେନସନ୍ କରିଦେଉଛି କେଉଁ କେଉଁ ଡେଟ୍ରେ କେତେ ଟଙ୍କା ବିଲ୍ ହେଇଛି। 3/6/2017ରେ 54,000 ଟଙ୍କା, 27/6/2017ରେ 1,99,223 ଟଙ୍କା, 26/6/2017ରେ 99,691 ଟଙ୍କା, 7/6/2017ରେ 2,48,346 ଟଙ୍କା, 1/7/2017ରେ 36,403 ଟଙ୍କା, 7/7/2017ରେ 31,253 ଟଙ୍କା। ସେମ୍ ଡେଟ୍ରେ ପୁଣି ବିଲ୍ ହେଲା ପେଜ୍ ନମ୍ବର 37, 90,913 ଟଙ୍କା, 1/8/2017ରେ 33,343 ଟଙ୍କା, 2/9/2017ରେ 16,248 ଟଙ୍କା, 10/11/2017ରେ 8,288 ଟଙ୍କା, 13/8/2018ରେ 2,83,701 ଟଙ୍କା, 1/8/2018ରେ 1,96,240 ଟଙ୍କା, 16/1/2019ରେ 16,248 ଟଙ୍କା, 1/3/2019ରେ 91,000 ଟଙ୍କା, 13/6/2019ରେ 59,596 ଟଙ୍କା, 6/6/2018ରେ 2,22,175 ଟଙ୍କା। ଟୋଟାଲ ହେଉଛି 16,86,668 ଟଙ୍କା। ପାଇପ୍ ଲାଇନ୍ ନଳକୂପ ମରାମତି ବାବଦରେ ଜର୍ତିରା ପଞ୍ଚାୟତରେ ଚାରିଗୋଟି ରାଜସ୍ୱ ଗ୍ରାମରେ ବିଲ୍ ହେଇଛି, ଜର୍ତିରା, ଅରଣା, ବନ୍ଧବାଟି ଏବଂ ପଞ୍ଚେଇ। ମୋର କହିବାର କଥା ଏଇକି ଯେ ବିଲ୍ ହଉ, ସରକାର ଯୋଜନା କରୁଛନ୍ତି ଲୋକମାନଙ୍କ ସୁବିଧା ପାଇଁ, ବିଲ୍ ହେଲା, ସେଥିରେ କିଛି ମନଦୁଃଖ ନାହିଁ। କିନ୍ତୁ ଆକ୍ଚୁଆଲି ଯଦି 16,86,000 ଟଙ୍କା ଖର୍ଚ୍ଚ ହେଲା, ତାହେଲେ ଆମ ପାଣି ଗଲା କୁଆଡ଼େ? ଆଉ ଯେଉଁମାନେ ବି ଜର୍ତିରା ପଞ୍ଚାୟତର ଲୋକମାନେ ଆଜି ମୋର ଏ ଭିଡ଼ିଓ ଦେଖୁଥିବେ, ସେମାନେ ନିଜେ ବି ପ୍ରଶ୍ନ କରନ୍ତୁ, ନିଜେ ବି ଦେଖନ୍ତୁ ଯେ ଆମ ପାଣି ଗଲା କୁଆଡ଼େ। ଯେତେବେଳେ ବିଜୟଲକ୍ଷ୍ମୀ ନାଥ ଶର୍ମା ସରପଞ୍ଚ ଥିଲେ, ସେତେବେଳେ ସମୟରେ 5 ଲକ୍ଷ ଟଙ୍କା ମୂଲ୍ୟରେ ପାଇପ୍ ଲାଇନ୍ ମରାମତି ହୋଇଥିଲା। ଜର୍ତିରା, ଅରଣା ରାଜସ୍ୱ 2 ଗୋଟି ରାଜସ୍ୱ ଗ୍ରାମ 9 ଗୋଟି ୱାର୍ଡ଼ରେ ପାଖାପାଖି 2000 ଲୋକ ପାଣି ପାଉଥିଲେ। ବର୍ତ୍ତମାନ କୌଣସି ଗୋଟିଏ ଲୋକ ଘରକୁ ପାଣି ଯାଉନାହିଁ। ତାହେଲେ ଆମ ଏ ଟଙ୍କା ଗଲା କୁଆଡ଼େ? ଏ ବାବଦରେ ମଧ୍ୟ ଆମେ 13/2/2021ରେ, ସରି, 13/2/2019ରେ ମାନ୍ୟବର ମନ୍ତ୍ରୀ, ପଞ୍ଚାୟତ ବିଭାଗ, ପାନୀୟ ଜଳ ବିଭାଗ, ଓଡ଼ିଶା ସରକାର, ଏସ୍ପି, ଦୁର୍ନୀତି ନିବାରଣ ସଂସ୍ଥା ଜଗତସିଂହପୁର, ମାନ୍ୟବର ବିଧାୟକ ପାରାଦୀପ, ଗ୍ରାମ୍ୟ ଉନ୍ନୟନ ପ୍ରକଳ୍ପ ନିର୍ଦ୍ଦେଶକ ଜଗତସିଂହପୁର, ଜିଲ୍ଲାପାଳ ମହାଶୟ ଜଗତସିଂହପୁର, ମାନ୍ୟବର ସଚିବ 5ଟି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାଙ୍କୁ ଅବଗତି ଏବଂ କାର୍ଯ୍ୟାନୁଷ୍ଠାନ ନିମନ୍ତେ ଆମେ ଆକୁ ସ୍ପିଡ୍ ପୋଷ୍ଟ କରିଥିଲୁ ଏବଂ ଜିଲ୍ଲାପାଳଙ୍କୁ, ବ୍ଲକ ପ୍ରଶାସନକୁ ନିଜେ ଯାଇ ଭେଟିକି ଦେଇଥିଲୁ। କିନ୍ତୁ 2 ବର୍ଷ ହେଲା କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ହେଲା ନାହିଁ। ଆ ପଛରେ କାରଣ କ'ଣ? କାରଣ ମୁଁ ବ୍ୟକ୍ତିଗତ ଭାବେ ଅନୁଭବ କରୁଛି ଯେ ବର୍ତ୍ତମାନ ସମୟରେ ଦୁର୍ନୀତିର ଶେଷ ସୀମାରେ ଆସି ପହଞ୍ଚି ତିର୍ତ୍ତୋଲ ବ୍ଲକ। ତିର୍ତ୍ତୋଲ ବ୍ଲକର ବିଡ଼ିଓଙ୍କ କଥା ଆପଣ ଦେଖନ୍ତୁ, ଯେଉଁଭଳି ଭାବେ କୋଭିଡ଼ ସମୟରେ ମାନେ ଟଙ୍କା ହେରଫେର ଘଟଣା ହେଲା, ତାକୁ ଜିଲ୍ଲାପାଳ ଅନ୍ୟସ୍ତ ବଦଳି କରିଲେ। ତେଣୁ ବିଗତ ଦିନରେ ଦେଖିଥିବେ ବି ଗୋଟେ ଭତ୍ତା କେସ୍ରେ ଯେଉଁଭଳି ଭାବେ ଜଣେ ଜିପିଓ ଦାୟିତ୍ୱରେ ଥିବା ଏକ୍ଜିକ୍ୟୁଟିଭ ଅଫିସର ସସ୍ପେଣ୍ଡ ହେଇଥିଲେ। ସେସବୁ ଜିନିଷ ଅଲଗା ଜିନିଷ। କିନ୍ତୁ ଆମେ ଆମ ପଞ୍ଚାୟତ ବିଷୟରେ ଯଦି କହିବାକୁ ଚାହୁଁଛୁ, ଆମେ ଆଜ୍ ଏ ଜେନେରାଲ ପିପୁଲ, ଆମର ମାନବିକ ମୂଲ୍ୟବୋଧ ଏବଂ ଜଣେ ଶିକ୍ଷିତ ଆଉ ସଚେତନ ନାଗରିକ ହିସାବରେ ଆମେ ଆମ ପ୍ରଶ୍ନ କରିବା ଯେ ଆମ ଟଙ୍କା ଗଲା କୁଆଡ଼େ? ଆମ ଟିକସ ଟଙ୍କାରେ ହେଉଥିବା ଯୋଜନାରେ ଆମ ଟଙ୍କା ଗଲା କୁଆଡ଼େ? 16,86,668 ଟଙ୍କା ବିଲ୍ ହେଲା। ଏ ବାବଦରେ ପଞ୍ଚାୟତରୁ ବିଲ୍ ହେଲା, ସରପଞ୍ଚ ଏଇଠୁ ସାଇନ୍ କରିଛନ୍ତି, ଆମେ ମନା କରୁନୁ। ଆରଡବ୍ଲ୍ୟୁଏସ୍ଏସ୍ ଡିପାର୍ଟମେଣ୍ଟ ଜାଣିଛି, ବ୍ଲକ ପ୍ରଶାସନ ଜାଣିଛି, ଜିଲ୍ଲା ପ୍ରଶାସନ ଜାଣିଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଏଇ ଯେଉଁ 16,86,000 ବିଲ୍ ହେଇଛି, ସମସ୍ତଙ୍କ ଜଣାନ୍ତରେ ହେଇଛି। ସେଥିପାଇଁ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ, କାରଣ ସମସ୍ତେ ଏଥିରେ ସମ୍ପୃକ୍ତ, ସମସ୍ତେ ପିସି ନେଇଛନ୍ତି। ଆଉ ଦ୍ୱିତୀୟ କଥା ହେଲା, ଯେଉଁ ବର୍ତ୍ତମାନ ଶାସନ ଚାଲିଛି, ଶାସନରେ ବିଧାୟକ ହୁଅନ୍ତୁ, ସାଂସଦ ହୁଅନ୍ତୁ, ସେମାନଙ୍କୁ ମଧ୍ୟ ଆମେ ଅବଗତ କରାଇଥିଲୁ, କିନ୍ତୁ ସେମାନେ ବି ନିରବଦ୍ରଷ୍ଟା, କାରଣ ଏଥିରୁ କିଛି ପିସି ସେମାନେ ବି ପାଇଛନ୍ତି। ତେଣୁ ଏଠି ସମସ୍ତେ ଚୋର, କିଏ କାହାକୁ ଧରିବ? ତେଣୁ ମୋର କହିବା କଥା, ଆପଣ ଆଗାମୀ ପଞ୍ଚାୟତ ନିର୍ବାଚନରେ ଆକୁ ନେଇ ପ୍ରଶ୍ନ କରନ୍ତୁ। ମୋ ପାଖରେ ସମସ୍ତ ପ୍ରକାର ତଥ୍ୟ ପ୍ରମାଣ ଅଛି, ଆପଣ କହିବେ ଜେରକ୍ସ କରି ଦେଇଦେବି। ଆମ 16,86,000 ଟଙ୍କା ଗଲା କୁଆଡ଼େ? ପଞ୍ଚାୟତର ଯେକୌଣସି ଡେଭଲପମେଣ୍ଟ କାର୍ଯ୍ୟରେ ଲାଗିପାରିଥାନ୍ତା। ପାଇପ୍ ଲାଇନ୍ ମରାମତି ହେଲା, କିନ୍ତୁ କୌଣସି ଗୋଟିଏ ଲୋକ ପାଇପ୍ ଲାଇନ୍ ପାଇଲାନି। ଏ ଫଲ୍ସ ବିଲ୍ ହେଲା କାହା ସ୍ୱାର୍ଥରେ? କାହା ସ୍ୱାର୍ଥରେ ଏ ବିଲ୍ ହେଲା ଏବଂ ଏ ପଇସା କିଏ ନେଲା? ତେଣୁ ଅନୁରୋଧ କରୁଛି, ଆପଣ ଉକ୍ତ ଜିନିଷକୁ ଗମ୍ଭୀରତା ସହିତ ନେବେ। ପ୍ରଥମ ଥର ପାଇଁ ଭିଡ଼ିଓ କରୁଛି, ଯାହା ଭୁଲ ତ୍ରୁଟି ଦୋଷ କ୍ଷମା କରିବେ ଏବଂ ଆଗାମୀ ଦିନରେ ପଞ୍ଚାୟତରେ ହେଇଥିବା ବ୍ୟାପକ ଲକ୍ଷ ଲକ୍ଷ ଟଙ୍କା ହରିଲୁଟର ତଥ୍ୟ ପ୍ରମାଣ ସହିତ ମୁଁ ଭିଡ଼ିଓ କରି ଆପଣମାନଙ୍କ ଆଗରେ ପରିବେଷଣ କରିବି। ରହୁଛି, ନମସ୍କାର।